ବାଟିକା ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ସେ ପୁଣି ଜଙ୍ଗଲ ମଧ୍ୟରେ ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 14 ବର୍ଷ ରହିବା ଅତୀବ କଷ୍ଟ। ତେଣୁ ମୋ କଥା ମାନ ଜାନକୀ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ନା ସ୍ୱାମୀ, ଆରେ ମୁଁ ରାଜା ନନ୍ଦିନୀ ଅତି ସୁକୁମାରୀ। ଆପଣ ରୁହନ୍ତି ରାଜପୁତ୍ର, ତ୍ରୈଲୋକ୍ୟ ରାଜ ଅଧୀଶ୍ୱର। ତୁମେ ଯଦି ଘୁରିବ ସେ ଘଞ୍ଚ କାନନ ମଧ୍ୟରେ, ତେବେ ପଦଦାସୀ ସୀତା ରହିବ କିପରି ପ୍ରାସାଦ ମଧ୍ୟରେ? ସ୍ୱାମୀ, ନୀଳ ମେଘାଚ୍ଛାଦିତ ତନୁ ପ୍ରସନ୍ନ ବଦନ ଦେଖି ଆରେ ତୁଟିଯିବ କ୍ଳାନ୍ତି ମୋର ମନ। ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବିନି ସ୍ୱାମୀ। କୁହନ୍ତୁ ସ୍ୱାମୀ, ରାତ୍ର ପାଇଥିଲେ ଆପଣ ହୋଇଥାନ୍ତେ ଅଯୋଧ୍ୟାର ରାଜା, ଆଉ ମୁଁ ହୋଇଥାନ୍ତି ଅଯୋଧ୍ୟାର ରାଜାରାଣୀ। କିନ୍ତୁ ଆଜି ଯେତେବେଳେ ଆପଣ ବନଚାରୀ, ତେବେ ମୁଁ ଆପଣଙ୍କର ପଦସେବୀ ବନଚାରୀ। ମନା କରନ୍ତୁ ନାହିଁ ସ୍ୱାମୀ, ଦୟାକରି ଆପଣଙ୍କ ସାଙ୍ଗରେ ବନକୁ ନେଇ ଯାଆନ୍ତୁ।
ଜାନକୀ, ମାନୁଛି ରାତ୍ର ପାଇଥିଲେ ମୁଁ ହୋଇଥାନ୍ତି ଅଯୋଧ୍ୟାର ରାଜା, ଆଉ ତୁମେ ହୋଇଥାନ୍ତ ରାଜାରାଣୀ। ତୁମେ ବା କହିଲ, ବିଧିର ବିଧାନକୁ କିଏ ବା ଖଣ୍ଡନ କରିପାରିବ? ନବଚୁମ୍ବୀ ଗଗନ ଆକାଶ ତଳେ ଉଦୀୟମାନ ରହିଥିବା ପିତାଙ୍କ ଆଦେଶ ପାଳନ କରିବା ପୁତ୍ରର କର୍ତ୍ତବ୍ୟ। ତୁମେ ସେହି ସତୀ ସାବିତ୍ରୀ ନାରୀ ମା, ଯିଏକି ସ୍ୱାମୀ ଦୁଃଖରେ ଦୁଃଖୀ ଆଉ ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ, ଏହା ଛଡ଼ା ସମଗ୍ର କଲ୍ୟାଣ ବିଶ୍ୱର ସାଧନ କରିପାରିବ। ତାହେଲେ ମୋ ସହିତ ଆସ, କିନ୍ତୁ ମୋର ଗୋଟିଏ କଥା ମନେ ରଖିବ, ଅଯୋଧ୍ୟାର ରାଜସୁଖକୁ ମନେ ପକାଇ ଏବଂ କୌଣସି ଅପଦାର୍ଥ ଦେଖି ଲୋଭାସକ୍ତ ହୋଇ ଯେପରି ମତେ ଦୁଃଖ ନ ଦିଅ।
ନା ସ୍ୱାମୀ, ଆପଣ ଠିକ କହିଛନ୍ତି। ଆପଣଙ୍କ ବିନା ମୋ ପାଇଁ ସ୍ୱର୍ଗ ମଧ୍ୟ ନରକ ତୁଲ୍ୟ। ଏଇ ସଂସାରରେ ପିତା, ମାତା, ଭାଇ, ବନ୍ଧୁ, ଶାଶୁ, ଶ୍ୱଶୁର, ନାତି ପୁତ୍ର, ଯେତେ ସବୁ ସ୍ନେହ ସମ୍ବନ୍ଧିତ ସ୍ୱଜନ ଅଛନ୍ତି, ଆପଣଙ୍କ ବିନା ସେ ସମସ୍ତ ମୋ ପାଇଁ ସୂର୍ଯ୍ୟ ମଧ୍ୟ ଏକ ସମତା। ସ୍ୱାମୀ, ଆପଣଙ୍କ ବିନା ମୋ ପାଇଁ ଭୋଗ ବରାଗ ଉଭୟ ସମାନ। ଏଇ ସଂସାର ଯାତନା ସମାନ ଏବଂ ଭୂଷଣ ଭାର ସମାନ। ଆପଣଙ୍କ ସାଙ୍ଗରେ ବନକୁ ଯାଇ ଆପଣଙ୍କର ଶରତ ଚନ୍ଦ୍ର ମୁଖକୁ ଦର୍ଶନ କରିଲେ ମତେ ଏ ଦୁନିଆରେ ସମସ୍ତ ସ୍ୱର୍ଗ ସୁଖ ପ୍ରାପ୍ତ ହେବ ସ୍ୱାମୀ। ସ୍ୱାମୀ, ଆପଣଙ୍କ ସାଙ୍ଗରେ ବନକୁ ଗଲେ ନା, ବନରେ ଶତ ଶତ ପର୍ବତ ଲାଗିବ ଯେପରି ମତେ ଅଯୋଧ୍ୟାର ରାଜା ପରି। ବୃକ୍ଷର ବନରେ ବଫଳ ହେଇଯିବ ମୋ ପାଇଁ ସ୍ୱର୍ଗ ସୁଖ ସମାନ ବାସ। ଏବଂ ଏ ବନରେ ଫଳମୂଳେ ହେଇଯିବ ମୋ ପାଇଁ ଅମୃତ ତୁଲ୍ୟ ଆହାର। ବାରଣ କରନ୍ତୁ ନାହିଁ ସ୍ୱାମୀ, 14 ବର୍ଷ ବନବାସ।
ଜାନକୀ, ସର୍ବ ପରି କହି କହିଲି ବୁଝାଇ, ଅବୁଝ ହୁଅ ନାହିଁ। ତେବେ ଆସ ମୋର ସଙ୍ଗେ।
ଭାଇ, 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 ଆଜି ଏ କଣ ଶୁଣୁଅଛି ମୁଁ? ଚତୁର୍ଦିଗରୁ ଭାସି ଆସେ କୋଳାହଳ ଧ୍ୱନି, ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ହଁ ରେ ଲକ୍ଷ୍ମଣ, ଏହା ସତ୍ୟ ଅଟେ।
ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ସାନୁଜ ଲକ୍ଷ୍ମଣକୁ ମଧ୍ୟ ତୁମ ସାଙ୍ଗରେ ନେଇଯାଅ ଭାଇ। ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ମଧ୍ୟ ମୁଁ ରହିପାରିବି ନାହିଁ।
ଲକ୍ଷ୍ମଣ ଭାଇ ମୋର।
ଭାଇ, ଦରକାର ନାହିଁ ମୋର ଅଯୋଧ୍ୟାର ରାଜ ଐଶ୍ୱର୍ଯ୍ୟ ସମ୍ପଦ, ଦରକାର ନାହିଁ ମୋର ମା ମାନଙ୍କ ସ୍ନେହ ଶ୍ରଦ୍ଧା, ବାତ୍ସଲ୍ୟ ମମତା। ଜଳ ବିନା ମାଛ କେବେ ବଞ୍ଚିପାରେ ଭାଇ? ସୂର୍ଯ୍ୟ ବିନା ପଦ୍ମ କେବେ ଫୁଟିପାରେ ଭାଇ? ଆପଣ ଆତ୍ମା ହେଲେ ମୁଁ ହଉଛି ଶରୀର। ଆତ୍ମାକୁ ଛାଡ଼ି ଶରୀର କେବେ ବଞ୍ଚିପାରେ ନାହିଁ ଭାଇ। ତୁମ ସାଙ୍ଗରେ ନେଇଯାଅ ଭାଇ। ତୁମ ଯେବେ ତୁମ ସାଙ୍ଗରେ ନ ନେବ, ତାହେଲେ ଅଯୋଧ୍ୟା ଛାଡ଼ିଦେଲା ପାଇଁ
ନା, ତାହା କର ନାହିଁ ଭାଇ। ପିତା ଧର୍ମ, ପିତା ସ୍ୱର୍ଗ। ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ବନଯାତ୍ରା କରିବି।
ମୁଁ ମଧ୍ୟ ଏ କୁବିଳ
ତାହା କର ନାହିଁ ଭାଇ। ତେବେ ଆସ ମୋର ସଙ୍ଗେ।
ତାହେଲେ ମଧୁମୟ କଣ୍ଠ।
ମୋ ସଭା
କାହିଁ ମୋର ସେଇ ରାମ?
ଆଜି ଏ କଣ ଦେଖୁଛି? ଜଳେ ବିଚଳିତ ତନୁ ମଗ୍ନ, ଅଙ୍ଗେ କଷା ଶରୀର ନଗଣ୍ୟ। ହାୟ ରାମ, ଦୁଃଖ କରି ଚାଲିଯିବୁ ତୁ ଅଯୋଧ୍ୟାର ରାଜ ସିଂହାସନ। ଗୋଟିଏ ଯାତ୍ରା ପାଇଁ ଚାଲିଯିବୁ ସିଂହ ଚରଣେ। ଅଯୋଧ୍ୟା ତେଜିବ ମୋର।
ଏ ହେଉଛି ରଘୁପତି ପରମ ଦେବତା, ଅଯୋଧ୍ୟାର କୀର୍ତ୍ତିମାନ ଗୌରବ ଯେ ତୁମେ। ତମ ଆଶୀର୍ବାଦରେ ରାମର ସର୍ବ ସୁଖ। ରାମ ଜାଣେ ପିତୃ ସତ୍ୟର ମହତ୍ଵ।
ପ୍ରାଣର ରାମ।
ଏହି ଦେଖନ୍ତୁ ପିତା, ସ୍ୱର୍ଗ ଦେବଗଣ ଆଉ ସ୍ୱର୍ଗତ ଭୂପତିଗଣ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟନିଷ୍ଠ ମୋର କୁଳର ଗୌରବ। ହାନି ନ କରିବ ରାମ, କାଲି ପରି ବିତିଯିବ 14 ବର୍ଷ ବନେ। ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ। ବିଦାୟ ନେଉଛି ପିତା।
ହାୟ ରେ ଅଦୃଷ୍ଟ, କି ଦେଖିଲେ ଆଜି? ଦେଖିଲି ପ୍ରଭୁ ରାମ, ମୋର ଦୁଃଖ ଶୁଭେ ଅଯୋଧ୍ୟା ଛାଡ଼ି ଚାଲି ଯାଉଛି।
ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ମତେ। ଆଜ୍ଞା ଦିନେ ଅତ୍ୟାଚାରୀ କରିକେ ଏଇ ପାପୀ କାଳନାଗୁଣୀର ମସ୍ତକ ଦୂର କରିଦେବି। ପଥର ଘଣ୍ଟକେ ଆମର ଏଇ ଚକ୍ରାନ୍ତରେ ସୂର୍ଯ୍ୟବଂଶ ହୁଏ ଦେବୀ ତ, ସୂର୍ଯ୍ୟବଂଶ ହୁଏ ଦେବୀ ତ।
ନା, ନା, ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଆଜି ଅଙ୍ଗ ଆକ୍ରମଣରେ ତଳେ କେତେ କାଳବର୍ଷ ଭିଡ଼ିଛି ପିଶାଚୀ। ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ, ଚାଲିଯାଅ, ନକର ଗୀତାର ମୁଖ।
କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିନ୍ତୁ ନହେଲେ ଆଦେଶ ନତୁବା ଜନ୍ମଦାତାଙ୍କୁ ଦେଖି ଏ କରୁଣ ଦଶା